ଅଗ୍ନିବୀରଙ୍କ ପାଇଁ ଓଡ଼ିଶାରେ ରହିବ 10% ସଂରକ୍ଷଣ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ୟୁନିଫର୍ମ ସେବାରେ ରହିବ ସଂରକ୍ଷଣ ବ୍ୟବସ୍ଥା। ବୟସ ସୀମା 5 ବର୍ଷ କୋହଳ ହେବ। ପୂର୍ବରୁ କିଛି ବିଜେପି ଶାସିତ ରାଜ୍ୟ ଘୋଷଣା କରିଛନ୍ତି ସଂରକ୍ଷଣ। ରାଜ୍ୟରେ ଘନେଇଲା ଆଳୁ ସଙ୍କଟ, ଦର ଛୁଇଁଲା ପାଖାପାଖି 50 ଟଙ୍କା। ପଶ୍ଚିମବଙ୍ଗରେ ଧର୍ମଘଟ ପାଇଁ ଆସିପାରୁନି ଟ୍ରକ୍। ଓଡ଼ିଶା ସୀମାନ୍ତରୁ ଆଳୁ ବୋଝେଇ ଟ୍ରକ୍ ଫେରାଇ ନେଲେ ମମତା ପ୍ରଶାସନ। ଆଇଗିଣିଆ ଗୋଦାମରେ ସ୍ଥିତି ପରଖିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ ମଧ୍ୟ ଉଠିଲା ଦରବୃଦ୍ଧି ପ୍ରସଙ୍ଗ। ମମତା ବାନାର୍ଜୀଙ୍କୁ ନବୀନ ପଟ୍ଟନାୟକଙ୍କ ଚିଠି। ଆଳୁର ନିଅଣ୍ଟିଆ ଯୋଗାଣ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଲେଟର। ଆଳୁର ଆମଦାନୀ କମିବାକୁ ସୃଷ୍ଟି ହେଉଛି କୃତ୍ରିମ ଦରବୃଦ୍ଧି। ହଇରାଣ ହେଉଛନ୍ତି ସାଧାରଣ ଲୋକେ। ହସ୍ତକ୍ଷେପ କରି ଆଳୁ ଯୋଗାଣ ସୁରୁଖୁରୁ କରିବାକୁ ବିରୋଧୀ ଦଳ ନେତାଙ୍କ ଅନୁରୋଧ। ଇତିହାସରୁ କିଛି ଶିଖିପାରିଲାନି ପାକିସ୍ତାନ। କାର୍ଗିଲ ବିଜୟ ଦିବସର ଉତ୍ସବରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଚେତାବନୀ। କହିଲେ, ନିଜ ଉଦ୍ୟମରେ ସଫଳ ହେବେନି ଆତଙ୍କବାଦର ପୃଷ୍ଠପୋଷକ, ଶତ୍ରୁକୁ ଦିଆଯିବ ମୁହଁତୋଡ଼ ଜବାବ। କାର୍ଗିଲ ହିରୋଙ୍କ ପରିବାରକୁ ଭେଟିଲେ ପ୍ରଧାନମନ୍ତ୍ରୀ। ଗିରଫ ହେଲେ ସୁକ୍ତେଲ ଜଳସେଚନ ପ୍ରକଳ୍ପର କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନୀଲ ରାଉତ ଗିରଫ। ଘରୁ ବାହାରିଲା କେଜିଏ ସୁନା, ଅଧ କିଲୋ ରୂପା, 36 ପ୍ଲଟ୍ ଠାବ। ଉତ୍ତରପ୍ରଦେଶ ମଥୁରାରେ 2ଟି ଫ୍ଲାଟ୍, ବ୍ୟାଙ୍କରେ ରହିଛି 2 କୋଟି 26 ଲକ୍ଷ ଟଙ୍କାର ଜମାରାଶି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ଆଗାମୀ 5 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ପ୍ରବଳ ବର୍ଷା ପାଇଁ କାଲି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇପାରେ ବନ୍ୟା ଭଳି ସ୍ଥିତି। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି।